ଭୁଟାନର ଡୋକଲାମକୁ ନେଇ ମୁହାଁମୁହିଁ ସ୍ଥିତିରେ ଭାରତ ଓ ଚୀନ। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚୀନ ଉତ୍ପାଦିତ ସାମଗ୍ରୀ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ସୀମାରେ ଉତ୍ତେଜନା ସୃଷ୍ଟି କରି ଭାରତ ବିରୋଧରେ ଯୁଦ୍ଧ ଭଳି ପରିସ୍ଥିତି ତିଆରି କରୁଥିବା ଚୀନକୁ ପାନେ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶାର ବ୍ୟବସାୟୀ। ଆସନ୍ତା ମାସରୁ କୌଣସି ଚୀନ ସାମଗ୍ରୀ କିଣାବିକା କରିବାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ରାଜନୈତିକ ନେତା। ଏଭଳି ପଦକ୍ଷେପ ଚୀନର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେବ ବୋଲି ପ୍ରତିକ୍ରିୟା ରଖିଛନ୍ତି। କାରଣ ଭାରତ ବଜାରରେ ବ୍ୟବସାୟ କରି ଲାଭବାନ ହେଉଥିବା ଚୀନ ଉତ୍ପାଦିତ ସାମଗ୍ରୀ ବ୍ୟବହାର ବନ୍ଦ କଲେ ଏହା ତାର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ। ତୃତୀୟ ରାଜ୍ୟ ଭାବରେ ଓଡ଼ିଶାର ବ୍ୟବସାୟୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କୁ ଏ ଦିଗରେ ସଚେତନ କରାଯିବ ବୋଲି ବ୍ୟବସାୟୀ ସଂଘ କହିଛି।
କୁ ନେଇକରି ଝଗଡ଼ା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ସେତେବେଳେ ଜାତୀୟତାବାଦ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଜାଗ୍ରତ ହେବ। ଯେତେବେଳେ ଜାତୀୟତାବାଦ ଜାଗ୍ରତ ହେବ, ସେତେବେଳେ ନିଶ୍ଚିତ ଭାବେ ଗୋଟିଏ
ଆପଣ କ'ଣ ଓଡ଼ିଶା ଯେଉଁ ବ୍ୟବସାୟୀ ସଂଘ ଗୋଟେ ନିଷ୍ପତ୍ତି ନେଉଛନ୍ତି ଯେ ଚାଇନା ମାର୍କେଟ ଯେଉଁ ଦ୍ରବ୍ୟ ଆସୁଛି ତାର ଗୋଟେ ବନ୍ଦ କରିବା ପାଇଁ ଚାହୁଁଛନ୍ତି,
ଭଲ, କିଛି ମନ୍ଦ ନାହିଁ, ସ୍ୱାଗତ ନିଶ୍ଚିତ ଭାବେ।
ଆପଣ ସ୍ୱାଗତ କରିବେ?
ଚାଇନାର ଜିନିଷ କିଣି ଆମ ଲୋକମାନଙ୍କୁ ଅବହେଳିତ କରିବା, ଆମ କାରିଗରମାନଙ୍କୁ ଅବହେଳିତ କରିବା, ଇଏ ଗୋଟେ ଭୟଙ୍କର ଅବସ୍ଥା। ତାକୁ ଚାଇନିଜର ଯେତେ ବର୍ଜନ ଆପଣ କରିପାରିବେ, ଖାଲି ଚାଇନିଜ ନୁହଁ, ବିଦେଶକୁ ଯେତେ ବର୍ଜନ କରିବେ ବି ସ୍ୱଦେଶକୁ ଆପଣେଇ ନେବେ, ଆପଣ ଦେଶ ସହିତ ସମୃଦ୍ଧ ହେବ ଆମର।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଆମେ ନିଜର ଜିନିଷ ନିଜେ ଉପଯୋଗ କରିବା, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କେବଳ ଏହି ପଦକ୍ଷେପରେ ଆମେ ଅଟକିବା ଉଚିତ ନୁହେଁ। ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ବା ଅନେକ ବାଟ ଯିବା ବାକି ଅଛି। ଆମକୁ ନିଜକୁ ଯଦି ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବା ଏବଂ ନିଜର ପ୍ରଡ଼କ୍ଟ ନିଜେ ୟୁଜ୍ କରିପାରିବା, ଭାରତ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଏକ ନମ୍ବର ଏକ ରାଷ୍ଟ୍ର ହେଇପାରିବ।